ମରିଲେ ତ ଜନ୍ମ ପୁଣି ଜନ୍ମିଲେ ମରଣ, ଅନିବାର୍ଯ୍ୟ ଏହି ଧାରା, ଶୋକ କି କାରଣ? ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମରିଲେ ତ ଜନ୍ମ ପୁଣି, ଜନ୍ମିଲେ ମରଣ।
ମରଣ।
ଆଜି ବାପା ମରିଗଲେ ବୋଲି ଆମେ କାନ୍ଦୁଛେ।
ଆଚ୍ଛା।
ମାଟା ମରିଗଲେ କାନ୍ଦୁଛେ।
କାନ୍ଦୁଛନ୍ତି।
ଆମେ କଣ ବଞ୍ଚିକି ରହିବା କି? ଆମେ କଣ ବଞ୍ଚିକି ରହିବା କି?
ନା।
କେତେ ବର୍ଷ ବଞ୍ଚିବା, କେତେ ମାସ ବଞ୍ଚିବା, କେତେ ମୁହୂର୍ତ୍ତ ବଞ୍ଚିବା, ଆମେ ସେ କଥା କେହି ମଧ୍ୟ କହିପାରିବା ନାହିଁ।
ନାହିଁ।
ମଣିଷ ଜୀବନ ଚିର ଯେ ନୁହଇ, ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜିଏ ନର କର୍ମ ଏକା ତାର
ଜୀବନର ମାନଦଣ୍ଡ।
ମଣିଷ ଜୀବନ ଚିର ଯେ ନୁହଇ, ବର୍ଷ ମାସ ଦିନ ଦଣ୍ଡ।
ଦଣ୍ଡ।
ଦଣ୍ଡୁଟିଏ ବଞ୍ଚିବା, ବର୍ଷୁଟିଏ ବଞ୍ଚିବା କି ମୁହୂର୍ତ୍ତେ ବଞ୍ଚିବା କି ମାସଟିଏ ବଞ୍ଚିବା, ଆମେ ସେ କଥା କିଏ କହିପାରିବା ଜାଣିଛେ?
ନାହିଁ। ନା।
କିଏ ଜଣେ କହିପାରିବ ମୁଁ 50 ବର୍ଷ ବଞ୍ଚିବି, 10 ବର୍ଷ ବଞ୍ଚିବି? କିଏ ଜଣେ ଜାଣିଛି?
ନା ନା।
ବାଟରେ ଯାଉଥିବା ଛୁଟିକିରି ପଡିକିରି ମରିଯିବା, ଆମେ ସେ କଥା କିଏ କହିପାରିବା ନାହିଁ।
ନାହିଁ।
ଆଜି ସେ ବାବୁ ଜଣେ କହୁଥିଲେ, କାଲି ଯୋଉ ଚିକିଟିରୁ ଆସିଲେ, କାଲି କଥା ହେଇଛନ୍ତି ବାବୁରେ, କାଲି ତାଙ୍କର 11 ଦିନ ମୁଁ ଯିବି ବୋଲି ସେ ବାବୁ କହିଛନ୍ତି। ସେ ଆଜି ଜାଣିନଥିଲେ, ସେ ଆଜି ଏ ସଂସାର ଛାଡିକିରି ଯିବ ବୋଲି ସେ ଜାଣିନଥିଲେ। ତାଙ୍କର କିଏ ଜଣେ ସମ୍ପର୍କୀୟ ଏବେ ସେ କଥା କହୁଥିଲେ ଆସିଲା ସମୟରେ। କାଲି ସେ କଥା ହେଇଛନ୍ତି ଯେ ମୋର ଭାଇନା ବନ୍ଧୁ ହେବେ କଣ, ତାଙ୍କର 11 ଦିନ ଆଜି ଚାଲିଛି, 12 ଦିନ ଯିବି, ତାଙ୍କର ଭୋଜି ଖାଇବି ବୋଲି ସେ କଥା ସେ କାଲି କହିଛନ୍ତି। କିନ୍ତୁ ଭୋଜି କଣ ଖାଇବେ, ସିଏ ଆଜି ତାଙ୍କ ଭୋଜି ଆଜି ଦେଇବି ସଂସାର ଛାଡିକିରି ସିଏ ଆଜି ଯାଇଛନ୍ତି ଭାଇ। ଏଣୁକରି ମୁହୂର୍ତ୍ତ କେତେବେଳେ କାହା ପାଇଁ ମୃତ୍ୟୁ ଆସୁଛି କେହି ମଧ୍ୟ ଆମେ ଜାଣିନେ। ମୁଁ ଆଜି ନାଚ କରୁଛି, ମୋର ଆଉ କାଲିକି ରହିଥିବି କି ନାହିଁ ମୁଁ ସେ କଥା କହିପାରିବି ନାହିଁ।
ନାହିଁ।
ଏଣୁ ମଣିଷ ଜୀବନ ଚିରଜୀବନ ରହି, ବର୍ଷ ମାସ ଦିନ ଦଣ୍ଡ।
ଦଣ୍ଡ।
କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କେବଳ ଆମର ମଣିଷ ଜୀବନର କର୍ତ୍ତବ୍ୟ କଣ, କର୍ମ କଣ ନା, ଆମେ ସଂସାରକୁ ଆସିଛେ, ଭଲ କର୍ମ କରିଛେ କି ମନ୍ଦ କର୍ମ କରିଛେ, ସେଇଟା ଆମର ହିସାବଟା ରହିବ, ଆଉ କିଛି ରହିବ
ରହିବ।
ନାହିଁ।
ନାହିଁ। ଯେତେବେଳେ କି ସଂସାର ଛାଡିକିରି ଯିବା,
ଯିବା,
ଗାଡିରେ ବସିଲେ ଯେମିତି କଣ୍ଡକ୍ଟର ଟିକେଟଟା ମାଗୁଛି ଆମକୁ ନା ନାହିଁ? ସିନେମା ହଲ ଗଲେ ଟିକେଟଟା ମାଗୁଛି, ଅଛି ନା ନାହିଁ ଟିକେଟଟା? ନହେଲେ ସେଠି ଜାଗା ମିଳୁଛି କି? ଛାଡିବ କି? ଏ ସଂସାର ଛାଡି ଯେତେବେଳେ ସ୍ୱର୍ଗ ପରମଧାମକୁ ଯିବା, ସେଇଠି ମାଗିବେ ଟିକେଟଟା। କୋଉ ଟିକେଟଟା ମାଗିବେ? ହରିନାମ ଟିକେଟଟା ପାଖରେ ଅଛି କି? ହରିନାମ ଟିକେଟଟା ପାଖରେ ଅଛି କି? ଜୀବନରେ ହରିନାମ ଟିକେ ଶୁଣିଛ କି? ହରିନାମ ଟିକେ କହିଛ କି? କାନରେ ଶୁଣିଛ କି ଟିକେ, ନା ପାଟିରେ ଟିକେ କହିଛ କି? ଯଦି ନାହିଁ, ଟିକେଟଟା ପାଖରେ ଅଛି, ସ୍ୱର୍ଗପୁରକୁ ଯିବା ପାଇଁ ରାସ୍ତାଟା ମିଳିଯିବ। ଯଦି ନାହିଁ, ତାହେଲେ ନର୍କ 84 ନର୍କ ତୋ ପାଇଁ ଥୁଆ ହେଇଛି। ଏଣୁ ସଂସାରରେ ବଡ କିଏ? ରାମ ବଡ ନା ନାମ ବଡ? ବଡ କିଏ ସଂସାରରେ? ଭୋଗୀ ରୋଗ ଭୟ ସୁଖୀ ଦୁଃଖ ଭୟ ବିହିତಂ ଚୌର୍ଯ୍ୟ ଭୟ ବିଦ୍ୟାବାଦ ଭୟ ରଣେ ରିପୁ ଭୟ ରୂପ ଭୟ ରୂପସୀ ଗୋଷ୍ଠେ କାକ ଭୟ ଯତୀନ୍ଦ୍ରିୟ ଭୟ କାୟା କୃତାନ୍ତ ଭୟ ସର୍ବେ ସର୍ବ ଭୟ ଇତି ପ୍ରବକ୍ଷଣେ ବିଷ୍ଣୁପଦ ନିର୍ଭୟ।
ଆଜି ସଂସାରକୁ ଆସିଛେ, ଏ ସଂସାରରେ କାହାର କାହାକୁ ଭୟ?
କାହାର?
ସୁନ୍ଦର ଭାବରେ କବି ପ୍ରମାଣ ଦେଇଛନ୍ତି, ଏ ସଂସାରରେ କାହାର କାହାକୁ ଭୟ? ଭୋଗୀ ରୋଗ ଭୟ। ଆପଣମାନେ ଟିକେ ବିଚାର କରନ୍ତୁ, ସତ କି ମିଛା କଥା ମତେ କହିବେ। ଭୋଗୀ ରୋଗ ଭୟ। ସାରା ଜୀବନ ଯିଏ ଭୋଗ ବିଳାସ ରହିଛି ଆଜ୍ଞା, ତାକୁ ଭୟ ହଉଛି ରୋଗ।
ହଁ ହଁ,
ସାରା ଜୀବନ ଯିଏ ଭୋଗ ବିଳାସ ରହିଛି, ପରିଶ୍ରମ କରିନି, ଯଦି ତାକୁ ରୋଗ ହେଇଗଲା ସେ ବଞ୍ଚିବନି ଆଜ୍ଞା, ଏଇଟା ଜାଣିଥାନ୍ତୁ।
ହଁ,
ଆମେ ବର୍ତ୍ତମାନ 2 ବର୍ଷ ତଳେ ଜାଣିଲେ, 95 ବର୍ଷର ବୁଢା ବଞ୍ଚିକିରି ପଳେଇଲା କରୋନାରୁ। କିନ୍ତୁ ଯୋଉମାନେ ଭୋଗ ବିଳାସରେ ଯୋଉ ଚାକିରି ବାକିରି କରି ଏସି ରୁମରେ ଯୋଉମାନେ ବଡ ବଡିଆ ଲୋକ ଜାଗା ଥିଲେ, ଯଦି କରୋନା ହେଇଯାଇଛି ସେ ରାମ ନାମ ସତ୍ୟ ହେଇ। ସତ କି ମିଛ କୁହନ୍ତୁ? ଯିଏ ପରିଶ୍ରମ କରିଛି ଆଜ୍ଞା, ରୋଗଟା ତା ପାଖକୁ ସହଜରେ ଆସିବନି, ଯଦି ଆସିଲେ ମଧ୍ୟ ସେ ରୋଗ ଭଲ ହେଇଯିବ। ଏଇଟା ନିରାଟ ସତ୍ୟ ଜିନିଷ, ଆପଣମାନେ ମଧ୍ୟ ହୃଦୟଙ୍ଗମ କରିଥିବେ। ଯିଏ ପରିଶ୍ରମ କରିଛି ରୋଗଟା ତାକୁ ସହଜରେ ଆସିବ ଯିଏ ଯଦି ଭୋଗ ବିଳାସରେ ରହିଗଲା ଆଜ୍ଞା, ରୋଗ ହେଲା ସିଏ ଆଉ ବଞ୍ଚିବାର ଆଉ ଏଣୁ ଭୋଗୀ ରୋଗ ଭୟ, ଭୋଗୀ ଲୋକ ରୋଗଟା ଭୟ।
ନାହିଁ। ନାହିଁ।
ସୁଖୀ ଦୁଃଖ ଭୟ। ସାରା ଜୀବନ ଯିଏ ସୁଖରେ ରହିଛି, ଦୁଃଖ ବୋଲି ତା ଜୀବନରେ କେବେ ଜାଣିନି, ହଠାତ୍ ଦୁଃଖ ପଳେଇ ଆସିଲା, ସିଏ କେବେ ସହିପାରିବ ନାହିଁ।
ନାହିଁ।
କାହିଁକି ନା ଭାଙ୍ଗିଯିବ। ଦୁଃଖଟି ପଳେଇ ଆସିଲେ ସାରା ଜୀବନ ସୁଖରେ ଅଛି, ଦୁଃଖଟାକୁ ସିଏ କେବେ ସହିପାରିବ ଯିଏ ଯଦି ଦୁଃଖ ସହିଛି ତା ଜୀବନରେ, ଦୁଃଖଟା କିଛି ନାହିଁ।
ନାହିଁ।
ଏଣୁ ସୁଖୀ ଲୋକକୁ ଭୟ କାହାକୁ ନା ଦୁଃଖକୁ। ସୁଖୀ ଦୁଃଖ ଭୟ। ବିତନ୍ତ ଚୌର୍ଯ୍ୟ ଭୟ। ବିତ୍ତ ବୋଲେ ଆଜ୍ଞା ଧନ। ଘରେ ଯଦି ଧନ ଅଛି କାହାକୁ ଭୟ?
ଚୋରକୁ।
ଚୋରକୁ ଭୟ। ଘରେ ଯଦି ଧନ ଅଛି କାହାକୁ ଭୟ? ଚୋରକୁ ଭୟ। ଘରେ ଯଦି କିଛି ଧନ ସମ୍ପତ୍ତି ନାହିଁ, ରାତି ପାହିଲେ ଖଟିଲେ ଖାଇଲେ ମୁଠାଟି ଆରାମରେ ରାତି ସକାଳ 8ଟା ପର୍ଯ୍ୟନ୍ତ ତାକୁ ନିଦ ହବ। ଯଦି ଘରେ 10 ଲକ୍ଷ ଟଙ୍କା ରହିଯାଇଛି, 50 ତୁଳା ସୁନା ଯଦି ଘରେ ଅଛି, ଏ ରାତି ଯାକ ଶୋଇବନି, 5 ଥର ଉଠିକିରି ଗ୍ରିଲ କବରଟାକୁ ଅଣ୍ଡାଳୁଥିବ, କଞ୍ଚିଟା ପକେଇଛି ନା ନାହିଁ। ସତ କି ମିଛ କୁହନ୍ତୁ? ତାକୁ ନିଦ ହବନି, ଗ୍ରିଲ କବରଟା ଅଣ୍ଡାଳୁଥିବ ଖାଲି, ଠିକ ଭାବରେ କଞ୍ଚିଟା ପକେଇଛି ନା ନାହିଁ। ଚୋରକୁ ଭୟ। ଖୁଡୁକିନା ହେଲେ ମଧ୍ୟ ତ ନିଦ ହବନି, ରାତି ଯାକ ଶୋଇବନି, ନିଦ ଟିକେ ଖାଇଲେ ତାକୁ ନିଦ ହବନି। ଆଉ ବିତଞ୍ଚ ଚୌର୍ଯ୍ୟ ଭୟ। ଇଆଡ଼େ ଦିନ ବେଳା ଘର, ଇଆଡ଼େ ପରିବାର, ପୁଅକୁ ପୁତୁରା କି ବୋଉ ପିଲା କିଏ ମୋର କଞ୍ଚି କାଟି ଦେଇକି ନେଇଯିବ କି ବୋଲି ଖାଲି ଆଲମିରାଟାକୁ ଢେଙ୍କିଟାକୁ ତଳକୁ ଉପରକୁ ଖାଲି କରୁଥିବ, 5 ଥର ଅଣ୍ଡାଳୁଥିବ ଖାଲି। ଆଉ ଏଣୁକରି ଧନ ଯଦି ଅଛି ଭୟ ଆଜ୍ଞା ଚୋରକୁ। ପାଖରେ କିଛି ନାହିଁ, ରାତି ଅଧରେ ଆପଣ ପଳେଇବେ, ଯଦି ଆପଣ 5-10 ହଜାର ଟଙ୍କା ପକେଟରେ ଅଛି, ଆସିବା ପାଇଁ ଭୟ ଲାଗିବ ନା ନାହିଁ? ଏଣୁକରି ବିତଞ୍ଚ ଚୌର୍ଯ୍ୟ ଭୟ। ବିଦ୍ୟାବାଦ ଭୟ। ଯୋଉମାନେ ବିଦ୍ୟାର୍ଥୀ ମାନେ କାହାକୁ ଭୟ କରନ୍ତି ନା ଯୋଉମାନେ ପ୍ରତିବାଦ କରନ୍ତି, ବାସ୍ତବ ହଉ ଅବାସ୍ତବ ହଉ, ଯୋଉମାନେ ପ୍ରତିବାଦ କରନ୍ତି ବିଦ୍ୟାର୍ଥୀ ଲୋକ ସବୁବେଳେ ତାକୁ ବିଦ୍ୟାବାଦ ଭୟ।
ଭୟ।
ରଣେ ରିପୁ ଭୟ। ଯଦି ଆମେ ଯୁଦ୍ଧକୁ ଯାଇଛି, ସୈନିକ ଭୟ କରିବ କାହାକୁ ନା ଶତ୍ରୁକୁ। ଶତ୍ରୁକୁ କେବେ ଛୋଟ ବୋଲି କେବେ ଭାବିବାକୁ ହବ ନାହିଁ, ହୁଏତ ସିଏ ଆମକୁ ନ ମାରିବ ବୋଲି କିଏ କହିପାରିବ?
ନାହିଁ।
ଏଣୁକରି ରଣେ ରିପୁ ଭୟ। ରୂପ ଭୟ ରୂପସୀ। ଜଣେ ଅତି ସୁନ୍ଦରୀ ହେଇଗଲା, ତା ନିଜ ରୂପଟା ତାକୁ ଭୟ, ସେ ଏକୁଟିଆ କୁଆଡେ ଯାଇପାରିବ ନାହିଁ। ଅତି ସୁନ୍ଦରୀ ଯିଏ ହେଇଗଲା, ସିଏ ଏକୁଟିଆ କୁଆଡେ କେବେ ଯାଇପାରିବ ନାହିଁ। ଭାବୁଥିବ ଆମ ପଛରେ ଗୋଟେ 10ଟା ଟୋକା ଗୋଡଉଥିବେ କିରେ, ତା ଭୟଟା ତାକୁ ନିଶ୍ଚିତ ଭାବରେ ରହିବ। ଏଣୁକରି ରୂପ ଭୟ ରୂପସୀ। ଗୋଷ୍ଠେ କାକ ଭୟ। ଗାଈ ଗୋଠର ଭୟ ଆଜ୍ଞା କାଉ। ଗୋଟେ ଗାଈ ଯଦି କ୍ଷତ ଘା ଟିକେ ହେଇଯାଇଛି, 50ଟା କାଉ ତା ପାଖରେ ପହଞ୍ଚିଯିବେ, ଆଉ ସେ ରାବିଦବ, ଆଉ 100ଟା କାଉ ଜମା ହେଇଯିବେ। ଗୋଟେ ଘା ଯଦି ଥିବ 10ଟା ଘା କରି ତାକୁ ସେଠି ଛାଡ଼ିଦେବେ। ଏଣୁକରି ଗାଈ ଗୋଠର ଭୟ ହଉଛି କାଉକୁ, ଗୋଷ୍ଠେ କାକ ଭୟ। ଯତୀନ୍ଦ୍ରିୟ ଭୟ। ମୁନି ଋଷି ମାନେ ଭୟ କାହାକୁ ନା ଇନ୍ଦ୍ରିୟ ମାନଙ୍କୁ। ଏ ଇନ୍ଦ୍ରିୟ ଗୁଡାକ ଭାରି ଦୁଷ୍ଟ ଆଜ୍ଞା, ଆମକୁ ବ୍ୟତିବ୍ୟସ୍ତ କରୁଛନ୍ତି ଏ ଇନ୍ଦ୍ରିୟ ମାନେ। ଗୋଟେ କଥାଟି କହିବି, ଭାରି ସୁନ୍ଦର କଥାଟି କହିବି, ଟିକେ ଶୁଣ ପିଲାମାନେ, ଟିକେ ଶୁଣ, ତମ ପାଇଁ ଗୋଟେ ବଢିଆ କଥାଟି କହିବି, ଟିକେ ଶୁଣ। ଯତୀନ୍ଦ୍ରିୟ ଭୟ। ଜଣେ ବାଟୋଇ ଯିବା ସମୟରେ ଦେଖିଲା ଗୋଟେ ବିରାଟ ଗୋଟେ ଆମ୍ବ ବଗିଚା ଅଛି, ବିରାଟ ଗୋଟେ ଆମ୍ବ ବଗିଚା ସୁନ୍ଦର ସୁନ୍ଦର ଆମ୍ବ ଗୁଡାକ ପାଚିଛି, ଆମ୍ବ ପାଚିଛି।
ଅଛି,
ଆଚ୍ଛା।
ହେଲେ ଦେଖିଲା କିଏ?
ଆଖି।
ଆଖି ଦେଖିଲା। ଭଲ ଆମ୍ବ ପାଚିଛି ବୋଲି ଦେଖିଲା କିଏ?
ଆଖି।
ଆଖି ଦେଖିଲା।
ଠିକ।
ହେଲେ ଆଖି କଣ ଯାଇପାରିବ କି?
ନା ନା।
ଆଖି କହିଲା କାହାକୁ? ପାଦକୁ। ଭାଇ ଚାଲ ରେ, ସେ ଆମ୍ବ ଗଛ ମୂଳକୁ, କେତେ ସୁନ୍ଦର ଆମ୍ବ ଯାକ ପାଚିଛି, ଖାଇବା ଚାଲ ରେ ଭାଇ।
ଆଖି ଦେଖିଲା, ଆଖି କହିଲା କାହାକୁ?
ପାଦକୁ।
କଣ ଆଖି ଯାଇପାରିବ କି? ପାଦକୁ କହିଲା। ପାଦ ଗଲା ଗଛ ମୂଳକୁ। ତୋଳିବ କିଏ? ପାଦ ତୋଳିବ କି? ତୋଳିବ କିଏ?
ହାତ।
ହାତ ଗଲା, ଭାଇ ଟିକେ ତୋଳରେ, ବଢିଆ କେତେ ସୁନ୍ଦର ଆମ୍ବ ଯାକ ପାଚିଛି।
ଆଚ୍ଛା।
ତୋଳିଲା କିଏ? ହାତ।
ହାତ।
ହେଲେ ହାତ ତୋଳିଲା ସିନା, ଖାଇବ କିଏ?
ପାଟି।
ଦାନ୍ତ ଚୋବେଇକିରି ଖାଇଲା।
ଆଚ୍ଛା।
ହେଲେ ସ୍ୱାଦ ମିଳିବ କାହାକୁ?
ଜିଭକୁ।
ଦାନ୍ତକୁ ସ୍ୱାଦ ମିଳୁଛି କି?
ନା।
ସ୍ୱାଦ ପାଉଛି କିଏ? ଜିଭ ସ୍ୱାଦ ପାଉଛି। ଭଲ ଲାଗିଲା, ଇଆଡ଼େ ତ ଭୋକରେ ଯାଇଥିଲା ଖରା ଦିନଟା, ଲୋଭ ଲାଗିଲା, ପାଚିଲା ଆମ୍ବ ଗୁଡାକ ତୋଳିକିରି ଖିଆ ଲଗେଇଲା ଏକ ପଟେଇକି। ହେଲେ ସେ ବଗିଚାରୁ କେତେ ଦିନ ଚୋର ଯାଇଛି, ଜଗୁଆଳି ସେ ଦୈବା ତ ଖାଇବାକୁ ଯାଇଥିଲା, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ପଳେଇ ଆସିଲା, ଆମ୍ବ ତୋଳିକିରି ଖିଆ ଲଗେଇଛି।
ଲଗେଇଛି।
ଧରିଥିଲା ସେମାନେ କୋଳ ପୁଣିଆ ଠେଙ୍ଗାଟା ପଛାଡୁ ଦୂର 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 କି ବୋଲଛ, ପିଟିକି ହାତରେ ବୋଲଛ 10 ବାଡି ହବ ପିଟି ଦେଲା। ଏକାଥରେ ଲୋଳା ଫାଟିଗଲା ପିଠିରେ। ଆଉ ପିଠି ପଚାରିଲା ଆଖିକି, ଗଲା ଭାଇ, ହଁ ଦୋଷ କଲ ତମେ, ମାଡ଼ ଖାଇଲା କିଏ?
ମାଡ଼ ଖାଇଲି ମୁଁ।
ପିଠି କଣ ଖାଇଛି? ପିଠି କହିଥିଲା ଯାହା ବୋଲି କହିଥିଲା ତାକୁ। ଗଲା କିଏ, ତୋଳିଲା କିଏ, ଦେଖିଲା କିଏ, ଖାଇଲା କିଏ, ସ୍ୱାଦ ମିଳିଲା କାହାକୁ? ମାଡ଼ ଖାଇଲା ଶେଷକୁ ପିଠି। ଚିନ୍ତା କରନ୍ତୁ, ଆଖି ଦେଖିଲା ନା ନାହିଁ? ପାଦକୁ କହିଲା, ପାଦ ଗଲା ଗଛ ମୂଳକୁ, ହାତ ତୋଳିଲା, ଦାନ୍ତ ଚୋବେଇଲା, ଜିଭ ସ୍ୱାଦ ପାଇଲା କିଏ? ଜିଭ। ମାଡ଼ ଖାଇଲା ଶେଷକୁ ପିଠି। ଗଲା ଭାଇ ମୋର କଣ ଦୋଷ, ମୋର କଣ ଦୋଷ ଭାଇ? ଏଣୁ ଏ ଇନ୍ଦ୍ରିୟ ମାନେ ହେଉଛନ୍ତି ଆମର ଯେତେ ସବୁ ଏ ମଣିଷକୁ ଅସ୍ଥିର କରିଦିଅନ୍ତି। ଆଜ୍ଞା, ଆପଣ ଆଜି ହରିନାମ ଟିକେ ଶୁଣୁଥିବେ, ଯଦି ଗୋଟେ ସୁନ୍ଦରୀ ତରୁଣ ଟିକେ ଯଦି ପଳେଇଲା, ଆଖି ଟାଣି ନବ ସିଆଡ଼େ, ଦେଖେ ଦେଖେ କେଡ଼େ ସୁନ୍ଦର ଝିଅଟି ଯାଉଛି, ହରିନାମକୁ ସିଏ ବିଭ୍ରମ କରିଦଉଛି।
ଦେଖ ରେ।
ଏ ଇନ୍ଦ୍ରିୟ ମାନେ ହେଉଛନ୍ତି ଆମର ଶତ୍ରୁ। କାନ ହରିନାମ ଟିକେ ଶୁଣୁଥିବା, ଯଦି ରେକର୍ଡ ଗୀତଟି ଯଦି ବାଜିଗଲା, କାନ ଆମକୁ ସିଆଡ଼େ ଟାଣୁଛି, ସେ ଗୀତ ଶୁଣେ ବୋଲିକିରି। ଏଣୁକରି ଇନ୍ଦ୍ରିୟ ମାନେ ହେଉଛନ୍ତି ଆମର ଆଜ୍ଞା ଶତ୍ରୁ। ଯତୀନ୍ଦ୍ରିୟ ଭୟ, କାୟା କୃତାନ୍ତ ଭୟ। କୃତାନ୍ତ ବୋଲେ ତ ଜମ। ଯଦି ଶରୀର ଅଛି, ଭୟ ଅଛି କାହାକୁ ଆଜ୍ଞା? ଜମକୁ। ଦିନେ ମରିବା ସମୟରେ ଯମଦଣ୍ଡକୁ ଆମ ସମସ୍ତଙ୍କର ଭୟ ଅଛି। ମରିବା ସମୟରେ ଭୟ କାହାକୁ ନା ଯମଦଣ୍ଡକୁ।
ଠିକ।
କିନ୍ତୁ ଗୋଟିଏ ଭୟ ନାହିଁ ଆଜ୍ଞା, ସର୍ବେ ସର୍ବ ଭୟ ଇତି ପ୍ରବକ୍ଷଣେ ବିଷ୍ଣୁ ପଦ ନିର୍ଭୟ।
ନିର୍ଭୟ।
ଯିଏ ଭଗବାନଙ୍କୁ ଆଶ୍ରୟ କରିଦିଏ ତାର କୌଣସି ଭୟ ରହେ ନାହିଁ।
ନାହିଁ।
ଯିଏ ବିଷ୍ଣୁ ପଦକୁ ଆଶ୍ରୟ କରିଦିଏ, ପ୍ରହ୍ଲାଦ ଯେତେ ପ୍ରକାର ହିରଣ୍ୟ ଦଣ୍ଡ ଦେଲା ମଧ୍ୟ ସେ ଭଗବାନଙ୍କୁ ଆଶ୍ରୟ କରିଥିଲେ, ତେଣୁ ଡରିଲେନି। ଡରିଲେ କି? ଧ୍ରୁବ 7 ବର୍ଷର ପିଲା ଅରଣ୍ୟରେ ବସିକି ତପସ୍ୟା କଲେ, ବାଘ ଭାଲୁ ସିଂହ ଯେତେ ପ୍ରକାର ଭୟ ଆସିଲା, କାହାକୁ ସେ ଭୟ କଲେ ନାହିଁ। କାହିଁକି ନା ଲକ୍ଷ୍ୟ ଅଛି କେବଳ ଭଗବାନଙ୍କର ପାଦପଦ୍ମ। ଆସନ୍ତୁ ସେଇ ଭଗବାନଙ୍କର ଟିକେ ସମସ୍ତଙ୍କୁ କହିବି, ଆଜି ତ ପ୍ରବଚନ କାର୍ଯ୍ୟକ୍ରମ ଭଳି ଆପଣମାନେ ମଧ୍ୟ ଟିକେ ହରିନାମ ଟିକେ ନିଅନ୍ତୁ, ଟିକେ ହରିନାମ ଟିକେ ସମସ୍ତେ ଗାଇବା, ତାପରେ ଅନ୍ୟ ପୁରାଣକୁ ଯିବା। ସମସ୍ତେ ଗାଇବା ନା ହରିନାମ ଟିକେ? ହଁ ଗାଇବା ସମସ୍ତେ ପିଲେ, ସମସ୍ତେ ହରିନାମ ଟିକେ ଗାଇବା।
ଆଚ୍ଛା।
ବୋଲ ଶ୍ରୀକୃଷ୍ଣ ଜୟ ଜୟ ଗୋବିନ୍ଦ ଜୟ ଜୟ।
ବୋଲ ଶ୍ରୀକୃଷ୍ଣ
ଜୟ ଜୟ ଗୋବିନ୍ଦ ଜୟ ଜୟ।
ଶ୍ରୀକୃଷ୍ଣ ଜୟ ଜୟ ଗୋବିନ୍ଦ ଶ୍ରୀକୃଷ୍ଣ ଜୟ ଜୟ
ଜୟ ଜୟ।
ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି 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 ଗୋବିନ୍ଦ ଜୟ ଜୟ।
ଶ୍ରୀକୃଷ୍ଣ ଜୟ ଜୟ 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 ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋପାଳ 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 ଜୟ ଜୟ।
ଶ୍ରୀକୃଷ୍ଣ ଜୟ ଜୟ ଗୋବିନ୍ଦ ଜୟ ଜୟ।
ଶ୍ରୀକୃଷ୍ଣ ଜୟ ଜୟ ଗୋପାଳ ଜୟ ଜୟ।
ଶ୍ରୀକୃଷ୍ଣ ଜୟ ଜୟ ଗୋପାଳ ଜୟ ଜୟ।
ଶ୍ରୀକୃଷ୍ଣ ଜୟ ଜୟ ଗୋପାଳ ଜୟ ଜୟ।
ବୋଲ ଭକ୍ତବତ୍ସଳ ଭଗବାନ କି। ଆଜି।